ଆମର ଲଟକନ ବଗେରା ସବୁ ଅଛି। ଇଏ ହେଉଛନ୍ତି ମୋ ମା, କଲିକତାରୁ ଆସିଛନ୍ତି ଏବେ। ମାଛ ଭଜା, ମାଛ ତରକାରୀ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଦେବାଶିଷ, ଆପଣଙ୍କୁ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ଏଇନା ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ମୁଁ ସପ୍ରେ ଅଛି, ଆପଣମାନଙ୍କୁ ଦେଖାଇ ଦେଉଛି। ସପ୍ଟା ମୋର ଗୋଟେ ଛୋଟ ରିଟେଲ୍ ସପ୍। ଏଠି ସବୁ ଆମର ଲଟକନ ବଗେରା ସବୁ ଅଛି। ଲଟକନ, ଲେସ୍ ଫେସ୍ ବି ଅଛି ଏଠି। ଇଏ ହେଉଛି ଆମର tailoring material, wholesaling and retailing ବହୁତ ଦୁଇଟାକ ହେଉଛି। ଏଇଟା ହେଉଛି ଅସ୍ତ୍ର ସବୁ, ଆମର ଯେଉଁ ଡ୍ରେସ୍ରେ ହଉ, ବ୍ଲାଉଜ୍ରେ ହଉ, ଯେଉଁ ଅସ୍ତ୍ର ଗୁଡ଼ା ଲାଗେ, 2x1 ଅସ୍ତ୍ର। ଏଇଟା ହେଉଛି କଟନ୍ ଅସ୍ତ୍ର, ଦେଖିପାରୁଥିବେ। ଏଠି କ୍ରେପ୍ ଅଛି, ଯେଉଁ ପଟିଆଲା ପ୍ୟାଣ୍ଟ ଫ୍ୟାଣ୍ଟ ହୁଏ କି ଲାଇନିଂ ଫାଇନିଂ ବି ଦିଅନ୍ତି ନେଟ୍ ତଳେ। ହଁ, ଏଠି ଫ୍ୟାନ୍ସି କପଡ଼ା କିଛି ଅଛି। ଆଜ୍ଞା, ଲୋକେସନଟା ବାପୁଜୀ ନଗରରେ, ଲେନ୍ ନମ୍ବର 1। ଏଠି କ୍ୟାମରିକ୍ 2x2 ବି ଅଛି ଏଠି, ବ୍ଲାଉଜ୍ କପଡ଼ା। ଏପଟେ ଫଲ୍ସ ଅଛି, ଏଠି ସୂତା ସବୁ ଡ୍ର ଲାଗିଛି ଏଠି। ହେଲା କି ଆପଣ ଟେଲରିଂ ମେଟେରିଆଲ୍ ଯେତିକି ଜିନିଷ ସବୁ ଏଠି ଆପଣ ପାଇବେ। ତ ଆକ୍ଚୁଆଲି ମୋର ତ ଜାଣିଥିବେ ଆପଣ, ଭିଡ଼ିଓ ମୁଁ ସେୟାର କରିଥିଲି, ମୋତେ ଆକ୍ଚୁଆଲି ଡେଙ୍ଗୁ ହେଇଯାଇଥିଲା। ତ ପାଖାପାଖି ଗୋଟେ ସପ୍ତାହ ଭଳିଆ ମୁଁ ମାନେ ପୁରା ୱିକ୍ ହେଇଯାଇଥିଲି, ପୁରା ହସ୍ପିଟାଲ ଆଡ଼ମିଟ୍ ଥିଲି, ସାଲାଇନ୍ ଫାଲାଇନ୍ ଲାଗିଥିଲା। ତ ବିଜନେସ୍ ତ ଟିକେ ହ୍ୟାମ୍ପର ହେଇଛି, ତା ସହିତ ମେଣ୍ଟାଲି ଟିକେ ବହୁତ ମୁଁ ମାନେ ଅପସେଟ୍ ବି ଅଛି, କାହିଁକି ବଡ଼ି ପୁରା ୱିକ୍ କରିଦେଲା। ମାନେ ଗୋଟେ ସପ୍ତାହ ପୁରା ୱିକ୍, ପୁରା ମାନେ ଏତେ ୱିକ୍ ଲାଗୁଛି ମାନେ କହିବାକୁ ନାହିଁ। ଭଗବାନ ନ କରନ୍ତୁ ଆପଣ କାହାକୁ ଡେଙ୍ଗୁ ନ ହଉ, ଯେଉଁମାନଙ୍କୁ ହେଇଥିବ ସେମାନେ ଜାଣିଥିବେ କେଉଁ ଭଳିଆ ଡେଙ୍ଗୁ ମାନେ କେତେ ସିରିୟସ୍, ପୁରା ବଡ଼ି ୱିକ୍ କରିଦେଉଛି। ତ ମୁଁ ଏବେ ଘରକୁ ଯିବି ଲଞ୍ଚ ପାଇଁ। ତ ଆକ୍ଚୁଆଲି ମ୍ୟାଡ଼ାମ୍ ତ ଏବେ ପ୍ରେଗନେଣ୍ଟ ଅଛନ୍ତି, ତ 8 ମନ୍ଥସ୍ ଚାଲିଛି, ତ ନେକ୍ସଟ ମନ୍ଥକୁ ଡେଟ୍ ଅଛି, ଡକ୍ଟର ଦେଇ ଦେଇଛନ୍ତି। ସେଥିପାଇଁ ବାବା ମମି ସବୁ କଲିକତାରୁ ଆସିଛନ୍ତି, ଏଇଠି ଅଛନ୍ତି। ଚାଲନ୍ତୁ, ଆପଣଙ୍କ ସହିତ ମିଟ୍ କରାଇବି, ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇବି। ଆଣ୍ଡ ଆଜି ଟିକେ କାମ ଅଛି, କାଲି ସଣ୍ଡେ ଅଛି, ଟିକେ ପ୍ରୋଗ୍ରାମ୍ ଅଛି ବାହାରକୁ ଯିବାର। ତ ଆଜି ଗାଡ଼ିର ଟିକେ କାମ ଅଛି, ଗାଡ଼ିର ବ୍ୟାଟେରୀଟା ବି ଟିକେ ପ୍ରୋବ୍ଲେମ୍ ଅଛି, ତ ଗାଡ଼ିର ବ୍ୟାଟେରୀଟା ଚେଞ୍ଜ କରିବା। ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ। ବର୍ତ୍ତମାନ ମୁଁ ବାହାରି ଯାଇଛି, ରାସ୍ତାରେ ଅଛି, ବାପୁଜୀ ନଗରରୁ ଘରକୁ ଯାଉଛି। ହେଲେ ମ୍ୟାଡ଼ାମଙ୍କର କ'ଣ ତାଳ ଖାଇବାର ବହୁତ ଇଚ୍ଛା ଅଛି, ତାଳ ବଟ୍ ମିଳିବ କେଉଁଠି ମୁଁ କିଛି ଜାଣିପାରୁନି। ଦେଖିବା କେଉଁଠି ମିଳିବ। 1 ନମ୍ବର ହାଟରେ ଯଦି ମିଳିବ ମିଳିବ, ନହେଲେ I think ଆଉ କେଉଁଠି ମିଳିବନି। ଦେଖିବା ଚାଲ। ତ ଫାଇନାଲି ଆସିକି ମୁଁ ଏବେ ଘରେ ପହଞ୍ଚିଯାଇଛି। ତ ଇଏ ହେଉଛନ୍ତି ମୋ ମା, କଲିକତାରୁ ଆସିଛନ୍ତି ଏବେ। ତ ଆକ୍ଚୁଆଲି ମ୍ୟାଡ଼ାମ୍ ପ୍ରେଗନେଣ୍ଟ ଅଛନ୍ତି, ତ କାମ ଅଛି ସେଥିପାଇଁ। ଆଉ ବାବା କୁଆଡ଼େ ଗଲେ? ବାବା ଦେଖିବା ଟିକେ, ବାବା ବୋଧେ ଶୋଇଛନ୍ତି। ବାବା କୋଥାয় ଶୋଇଛେ? ବାବା ବୋଧେ ଶୋଇଛନ୍ତି ଖାଇକି। ହଉ, ରେଷ୍ଟ ଦିଅନ୍ତୁ, ପରେ ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ ହେବା। ଏବେ ମୁଁ ଆକ୍ଚୁଆଲି ଆସିଥିଲି ଖାଇବା ପାଇଁ, ତ ମା କ'ଣ ରୋଷେଇ କରିଛି ଟିକେ ଦେଖିଦେବା। ଚାଲନ୍ତୁ, କ'ଣ ହେଇଛି ରୋଷେଇ ଦେଖି। ମାଛ ଭଜା, ମାଛ ତରକାରୀ। ଏଇଟା କ'ଣ?
ଗ୍ରେଟ୍ କରିକିରି।
ଏ ନା, ମୁଁ ଏଇଟା ଖାଇବିନି। ନା, ଭଲ ଲାଗିବ।
ଡେଙ୍ଗୁ ଅଛି।
ଡେଙ୍ଗୁ ହେଲେ କ'ଣ? ଡେଙ୍ଗୁ ହେଲେ ଖାଇବ କ'ଣ? ଭଲ ସ୍ୱାଦ ଲାଗିଲେ ତ ଖାଇବି।
ଲାଗିବ।
ହଉ, ଠିକ୍ ଅଛି, ମୁଁ ଟିକେ ଖାଇଦିଏ। ଖାଇବା ଟିକେ ମାଛ ଭଜା। ହଉ। ଫାଇନାଲି ଏବେ ଯିବା ଆମର ଗ୍ୟାରେଜକୁ, ଟିକେ ବ୍ୟାଟେରୀଟା ଟିକେ ଚେଞ୍ଜ କରିଦେବା। ଆକ୍ଚୁଆଲି ଲେଟ୍ ହେଇଗଲା କ'ଣ କି ବର୍ଷା ହେଉଥିଲା, ତ ସେଥିପାଇଁ ବାହାରି ହେଲାନି। ଗଲେ ବି କେଉଁଠି ବର୍ଷାରେ କୁଆଡ଼େ ବୁଲିବି। ଗାଡ଼ି।
ଗ୍ୟାରେଜ। ଫାଇନାଲି ଆସିକି ପହଞ୍ଚିଯାଇଛି। ସେ ଗାଡ଼ିଟା କହିଲେ ବର୍ଷା ହେଉଛି, ଏପଟେ ଭିତରେ ଲଗେଇବାକୁ, ବର୍ଷା ପାଇଁ ଏପଟେ ଆଉ ଆସି ହେଉନି। ସେ ବର୍ଷା ପାଇଁ ଗାଡ଼ିଟା କହିଲେ ଭିତରକୁ ନେଇ ଆସିଲେ ବ୍ୟାଟେରୀଟା ଚେଞ୍ଜ କରିବେ, କିନ୍ତୁ ଠିକ୍ ବେଳାକୁ ସେଲ୍ଫ ଆଉ ନେଉନି। ଦେଖିବା କ'ଣ କରିବା। ଏଇଠି ବ୍ୟାଟେରୀ ତ ଏଇଠି ତାଙ୍କୁ କହିଲି ବ୍ୟାଟେରୀଟା ଚେଞ୍ଜ କରିବା। ବର୍ଷା ତ ହେଉଛି, ବର୍ଷା। ବ୍ୟାଟେରୀଟା ନୂଆ ପଡ଼ିଲା ଗାଡ଼ିରେ। ସେ ବ୍ୟାଟେରୀଟା ପ୍ରୋବ୍ଲେମ୍ ଥିଲା, ସେ ସେଲ୍ଫ ନେଲାନି। ସେଇଠି ପହଞ୍ଚିଲା ପରେ ବି ସେଲ୍ଫ ନେଲାନି। ସେ ବ୍ୟାଟେରୀଟା ଚେଞ୍ଜ ହେଲା, ନୂଆ ବ୍ୟାଟେରୀ ହେଲା। ସେଇଟା ପୁରୁଣାଟା ଅଲ୍ଟରନେଟ୍ କରିକି କ'ଣ 1000 ଟଙ୍କା କ'ଣ ମାଇନସ୍ କଲା, ମାଇନସ୍ କରିକି ନୂଆ ବ୍ୟାଟେରୀଟା ଲଗେଇଦେଲା ଏକ୍ସାଇଡ଼୍ର। ଏବେ ତ ଠିକ୍ଠାକ୍ ଅଛି, ଦେଖାଯାଉ କେତେ ଦିନ ଯାଉଛି କ'ଣ। 5 ବର୍ଷ ୱାରେଣ୍ଟି କ'ଣ ଦେଲା, 2 ବର୍ଷ ଗ୍ୟାରେଣ୍ଟି, 2 ବର୍ଷ ୱାରେଣ୍ଟି କ'ଣ ଏମିତି କ'ଣ। ହଉ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଦୋକାନରେ। ତ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରୁଛି। ଦେନ୍ ନେକ୍ସଟ କାଲିକି ଆମର ପ୍ରୋଗ୍ରାମ୍ ଅଛି ପୁରୀ ଯିବା ପାଇଁ, ତ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି, ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। Bye bye, Tata.